ରାତି ହେଲେ ବାହାରୁଛି ବ୍ରିଜେଶର ଆତ୍ମା। ବିକଟାଳ କାନ୍ଦ କାନ୍ଦି କହୁଛି ସେଦିନର ଦୁର୍ଘଟଣାର କଥା। ଭୁଲ ନଥାଇ ମରିବାକୁ ପଡ଼ିଲା ବୋଲି କାନ୍ଦି କାନ୍ଦି କହୁଛି ଆତ୍ମା। ମା ଆଉ ଭଉଣୀକୁ ଛାଡ଼ି ଯାଇପାରୁନି ବ୍ରିଜେଶ। ବ୍ରିଜେଶର ଆତ୍ମା ସାଜିଛି କି ପରିବାରର ରକ୍ଷକ? ରାତି ହେଲେ ବାହାରୁଛି ଆଉ ତାର ସବୁ ପ୍ରିୟ ଜିନିଷ ସବୁ ଖୋଜୁଛି। ଅନ୍ଧାର ରାତିର ସୁନସାନ ରାସ୍ତା ଉପରେ ଛିଡ଼ା ହୋଇ ବିକଳ ଚିତ୍କାର କରୁଛି ବ୍ରିଜେଶ। ଠିକ୍ 9 ଦିନ ତଳେ ମୋ ମା ଆଉ ଭଉଣୀକୁ ଏକା କରିଦେଇ ଏକ ବସ୍ ଧକ୍କାରେ ମରିଯାଇଥିବା ମୁଁ ସେଇ ବ୍ରିଜେଶର ଆତ୍ମା କହୁଛି। ମୋର କି ଦୋଷ ଥିଲା? ମୁଁ କ'ଣ ବା କାହାର କିଛି ଭୁଲ କରିଥିଲି? ମୋତେ କ'ଣ ପାଇଁ ଏ ଦଣ୍ଡ ମିଳିଲା? କ'ଣ ପାଇଁ ମୋ ବାପାଙ୍କ ପଛେ ପଛେ ମୋତେ ଯିବାକୁ ପଡ଼ିଲା? ମୋ ବୋଉ କୋଳକୁ ତମେ କ'ଣ ପାଇଁ ଖାଲି କରିଦେଲ ପ୍ରଭୁ? ମୋତେ ତା ପାଖରୁ ଛଡ଼େଇ ନେଇ ତମକୁ କିଏ ସୁଖ ମିଳିଲା? ମୋ ବାପାକୁ ତ ନେଇଯାଇଥିଲ, ଶେଷରେ ମୋତେ ବି ନେଇଗଲ। ଏବେ ମୋ ପରିବାର ଲୋକ କରିବେ କ'ଣ? ମୋତେ ଛାଡ଼ି ସେମାନେ ରହିବେ କେମିତି? ମୁଁ ବି ସେମାନଙ୍କୁ ଛାଡ଼ି ରହିପାରିବିନି। ଦେହ ଧରି ନହେଲେ କ'ଣ ହେଲା, ଆତ୍ମା ହୋଇ ସେମାନଙ୍କ ପାଖେ ପାଖେ ରହିବି ଆଉ ସେମାନଙ୍କୁ ସାହାରା ଦେବି। ମୋର କିଛି ଭୁଲ ନଥାଇ ବି ମୁଁ ଆଜି ମରିଗଲି। ମୁଁ ତ ମୋ ରାସ୍ତାରେ ଥିଲି, ହେଲେ ସେ ବସ୍ ବାଲା ମୋତେ ଧକ୍କା ଦେଇ ମାରିଦେଲା। ସେଇ ରାସ୍ତା ମୋ ବାପାଙ୍କୁ ନେଇଥିଲା ଆଉ ଆଜି ମୋତେ ବି ନେଇଗଲା। ଆମ ଘରକୁ ପୁରୁଷ ଶୂନ୍ୟ କରିଦେଲା। ଆମ ଘରେ ଆଜି ମୋ ମା ଭଉଣୀଙ୍କ ପାଖରେ ସାହାରା ଦେବା ପାଇଁ କେହି ନାହାନ୍ତି, ହେଲେ ମୋ ଆତ୍ମା ସେମାନଙ୍କ ଚାରିପଟେ କିନ୍ତୁ ଘୁରି ବୁଲୁଛି। ହଁ ଆଜ୍ଞା, ଏମିତି କିଛି କଥା କହି କୁଆଡ଼େ ବ୍ରିଜେଶର ଆତ୍ମା ଚାରିଆଡ଼େ ଘୁରି ବୁଲୁଛି ଆଉ ରାତି ହେଲେ ବାହାରି ତାର ସବୁ ପ୍ରିୟ ଜିନିଷକୁ ସେ ତାର ଖୋଜୁଛି। ତା ମା ଭଉଣୀଙ୍କ ପାଖକୁ ଯାଉଛି ଆଉ ତା ପ୍ରିୟର ବାଇକକୁ ସେ ଦେଖିବାକୁ ଖୋଜୁଛି। ଏକଥା ଆମେ କହୁନୁ ଆଜ୍ଞା, ଯାହା ସାହି ପଡ଼ିଶା ଲୋକେ ଏ କଥାକୁ କହୁଛନ୍ତି। ହଁ ଦର୍ଶକ ବନ୍ଧୁ, ଆଜକୁ ପ୍ରାୟ 9 ଦିନ ହେଇଗଲାଣି ବ୍ରିଜେଶ ଆରପାରିକୁ ଯିବାର, ହେଲେ ଆଜି ଯାଏ ବି ମା ଆଖିରୁ ଲୁହ ଶୁଖୁନି ଆଉ ଭଉଣୀ ବାହୁନି ବାହୁନି କାନ୍ଦି ଥକି ଗଲାଣି। ତାର ବା କ'ଣ ଭୁଲ ଥିଲା? ସେ ତ ତା ବାଟରେ ଯାଉଥିଲା। କ'ଣ ପାଇଁ ସେ ବସ୍ ଆସି ତାକୁ ଧୋକା ଦେଲା ଆଉ ସେ କ'ଣ ପାଇଁ ଏମିତି ଅକାଳରେ ଆମକୁ ଛାଡ଼ି ଚାଲିଗଲା ବୋଲି ଏଇ କଥା କହି କହି କାନ୍ଦୁଛନ୍ତି ବ୍ରିଜେଶର ମା ଆଉ ଭଉଣୀ। ତେବେ ଏଠାରେ ଆମେ ଗୋଟିଏ କଥା କହି ରଖିବୁ କି ସେଦିନ ସେ ବସ୍ ଡ୍ରାଇଭରର ଅସାବଧାନତା ପାଇଁ ଚାଲିଗଲା ଏକ ନିରୀହ ବ୍ରିଜେଶର ଜୀବନ। ଏମିତି ଅସାବଧାନତା ପାଇଁ କେବଳ ବ୍ରିଜେଶ ନୁହେଁ ଆଜ୍ଞା, ବରଂ ବ୍ରିଜେଶ ପରି ପ୍ରତ୍ୟେକ ଦିନ ଏମିତି ଘଟଣା ସାମ୍ନାକୁ ଆସୁଛି, ଯାହାକୁ କି ରୋକ ଲଗା ନଗଲେ ଏମିତି କେତେ କେତେ ନିରୀହ ପିଲାମାନଙ୍କ ମାର କୋଳ ଖାଲି ହେଇଯିବ ବୋଲି ତାର ମଧ୍ୟ କିଛି ହିସାବ ନାହିଁ। ଜଗତସିଂହପୁରରୁ ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ୱାନ୍ ଓଡ଼ିଆ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.